ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭୋଜି ଷ୍ଟାଇଲରେ ଆମ୍ବ ଖଟା ବନେଇକିରି ଦେଖେଇବି। ବହୁତ ବଢ଼ିଆ ଲାଗିବ, ଆପଣ ଏମିତି ଘରେ ଟ୍ରାଏ କରିବେ। ଦେଖନ୍ତୁ, କଞ୍ଚା ଆମ୍ବ ନେଇଛି, ଟିକେ ବଡ଼ ସାଇଜ୍ର ଆମ୍ବ ଟିକେ ନେବେ, ମୁଁ ଟିକେ ଛୋଟଟା ନେଇଯାଇଛି। ଭଲ ଭାବରେ ଧୋଇ ଦେଇଛି, ତାକୁ ଭଲ ଭାବରେ କାଟିଦେବା। ଚୋପା ଛଡ଼େଇକିରି କାଟିବେନି, ଚୋପା ଏମିତି ରଖିକି କାଟିବେ। ଦେଖନ୍ତୁ କେମିତି ଛୋଟ ଛୋଟ ସାଇଜ୍ରେ କାଟିଛି ମୁଁ। ଛୋଟ ଆମ୍ବଟା ସେଥିପାଇଁ ଛୋଟ ସାଇଜ୍ରେ କାଟିଛି। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଛି, ତେଲ 3 ଚାମଚ ଦେଲି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ପଞ୍ଚ ଫୁଟଣ ହାଫ୍ ଚାମଚ ଦେଇଦେଲି। ଭଲ ଭାବରେ ଫୁଟିବାକୁ ଦେବେ, ନହେଲେ ଭଲ ବାସ୍ନା ଆସିବନି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତାପରେ ଭୃସୁଙ୍ଗା ପତ୍ର ଦେଇଦେଲି, ଅଦା ରସୁଣ ଛେଚା ବି ଦେଇଦେଲି। ତ ଭଲ ଭାବରେ ଭାଜିଦେବ ଟିକେ। ଦେଖନ୍ତୁ, ଅଦା ରସୁଣର ଛେଚା ବି ଭାଜି ହେଇଗଲାଣି ଟିକେ। ତାପରେ ଆମ୍ବ କଟା ସବୁ ଦେଇଦେଲି। 2-3 ମିନିଟ୍ ଆମ୍ବ ସହିତ ବି ଭାଜିବା। ଜାଳ ମିଡ଼ିୟମରେ ରଖିକିରି, କିଛି ହାଇ କରିବେନି କି ଲୋ କରିବେନି। ଆମ୍ବ ପକେଇକିରି ତାପରେ 2-3 ମିନିଟ୍ ବି ଭାଜିବା। ଭଜା ହେଇଗଲାଣି। ତାପରେ ମୁଁ ଗୁଡ଼ ଦେଇଦେଲି। କଞ୍ଚା ଆମ୍ବ ବହୁତ ଖଟା ଥାଏ, ଟିକେ ଗୁଡ଼ ମୁଁ ଅଧିକ ଦେଇଛି, ଟିକେ ହାଲକା ମିଠା ଖଟା ବି ରହିବ। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ବସେଇବା। ଗୁଡ଼ ଦେବେ, ଭଲ କଲର୍ ବି ଭଲ ଆସିକିରି ବହୁତ ଟେଷ୍ଟ ଲାଗିବ ଆମ୍ବ ଖଟାରେ। ଗୁଡ଼ ହିଁ ୟୁଜ୍ କରିବେ। ଦେଖନ୍ତୁ, ଗୁଡ଼ ବି ମେଲ୍ଟ ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଲାଣି। ତାପରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେଲି ହାଫ୍ ଚାମଚ, ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଦେଇଦେଲି। ତାପରେ ଯାହା ବି ଘରର ମସଲା ଅଛି, ମସଲା ବି 2-3 ଚାମଚ ଚିମଟାଏ ଦେଇଦେଲି। ଟିକେ ହାଲକା ଦେଇଦେବେ ଗରମ ମସଲା। ଘରର ଯଦି କିଛି ମସଲା ଅଛି ଟିକେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଭଲ ଭାବରେ ଟିକେ ମିଶାଇଦେବା। ଛୋଟ ଆମ୍ବଟା, 2-3 ଚାମଚ ପାଣି ବି ଦେଇଦେଲି। ଦେଖନ୍ତୁ, ଗୁଡ଼ କେତେ ବଢ଼ିଆ ମେଲ୍ଟ ହେଇଗଲାଣି। ଆମେ ଭଲ ଭାବରେ ଏବେ ମିଶାଇଦେବା। ତ 2-3 ମିନିଟ୍ ଆମେ କୁକ୍ କରିବାକୁ ଦେବା। ଦେଖନ୍ତୁ, 1 ଚାମଚ ମଇଦା, 2-3 ଚାମଚ ପାଣି ଦେଇକରି ମୁଁ ଗୋଳେଇ ଦେଉଛି। ମଇଦାଟାକୁ ଗୋଳେଇକରି ଏମିତି ରଖିବେ, ପରେ ଆମେ ଦେବା ଆମ୍ବ ଖଟାରେ। ଦେଖନ୍ତୁ, ଆମ୍ବ ବି ଭଲ ଭାବରେ ସିଝିଗଲାଣି ଆଉ ଗୁଡ଼ ମେଲ୍ଟ ହେଇକରି କେତେ ବଢ଼ିଆ କଲର୍ ଆସିଗଲାଣି। ଭଜା ମୁଁ ଭାଜିକିରି ଜିରା ଗୁଣ୍ଡ କରିକି ରଖିଛି। ଆପଣ ଆଗରୁ ଭାଜିକିରି ଜିରା ଗୁଣ୍ଡ କରି ରଖିଥିବେ। 1 ଚାମଚ ଦେବା। ଦେଖନ୍ତୁ, ଭଜା ଜିରା ଗୁଣ୍ଡ ମୁଁ ରଖିଥିଲି, 1 ଚାମଚ ଦେଲି। ଭଜା ଜିରା ଗୁଣ୍ଡ ନିଶ୍ଚୟ ଦେବେ, ଭାଜିକି ରଖିଥିବେ। ତାପରେ ଯେଉଁ ମଇଦାଟା ଯେଉଁ ଗୋଳେଇଥିଲି, ସେ ମଇଦାଟାକୁ ଦେଇଦେଲି। ଘରେ ଏମିତି ଦେଖନ୍ତୁ, ଟ୍ରାଏ କରିବେ, କେମିତି ଭୋଜିର ସ୍ମେଲ୍, ଭୋଜିର ବାସ୍ନା ଆସିବ। ଆପଣ ଘରେ ଏମିତି ଟ୍ରାଏ କରିବେ। ମଇଦା ନିଶ୍ଚୟ ଏମିତି ଗୋଳେଇକି ଦେବେ, ଜିରା ଗୁଣ୍ଡ ଦେବେ। ତାପରେ 2-3 ମିନିଟ୍ ବସେଇଦେଲି। ଦେଖନ୍ତୁ, ବାହାର କରିଦେଲି। କେତେ ବଢ଼ିଆ ଆମର କଲର୍ ହେଇକରି ଆମ୍ବ ଖଟା ହେଇଗଲାଣି। ଜାଳ ବନ୍ଦ କରିଦେଲି। ତାପରେ ଗରମ ମସଲା ଗୁଣ୍ଡ 2-3 ଚିମୁଟା ଏମିତି ଦେଇଦେଲି। ଡାଲଚିନି ଅଳେଇଚର ଗୁଣ୍ଡ ଲାଷ୍ଟରେ ଦେଲି। ଦେଖନ୍ତୁ, କେତେ ବଢ଼ିଆ ଆମର ଆମ୍ବ ଖଟା ରେଡ଼ି ହେଇଗଲା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଆମ୍ବ ଖଟା ଯଦି ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏମିତି ହାଫ୍ ଘୋଡ଼େଇ, ପୁରା ଘୋଡ଼େଇଲେ ଆମର ପୁରା ପାଣି ଫାଟିଲା ପରି ହେଇଯିବ। ପୁରା ଘୋଡ଼େଇବେନି।
କେମିତି ଲାଗିଲା ଆମ୍ବ ଖଟା, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ସାଇଡ଼୍ର ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। Thank you.